ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ହଜାର ହଜାର ଲୋକ। ଏହାପରେ ହାତୀ ପିଠିରେ ବସି ନଗର ଭ୍ରମଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ହଜାର ହଜାର ଲୋକଙ୍କର ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ। ଧନୁଯାତ୍ରା ପାଇଁ ଦୁଲୁକୁଛି ବରଗଡ଼ ସହର। ଆଜି ବରଗଡ଼ ଧନୁଯାତ୍ରାର ସପ୍ତମ ଦିନ ଅବସରରେ ଗୋପପୁରରେ କୃଷ୍ଣଙ୍କର ବାଲ୍ୟଲୀଳାରେ ସମସ୍ତେ ବିଭୋର ଥିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁ ପ୍ରୋଟୋକଲ ଭାଙ୍ଗି ହାତୀ ଉପରେ ଚଢୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଦ୍ୱିତୀୟ ଥର ସେ ପ୍ରକାରର କାମ କରିଛନ୍ତି। ଗତ ଥର ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ବରଗଡ଼ ଧନୁଯାତ୍ରାକୁ ସେ ଯାଇଥିଲେ, ସମାନ ପ୍ରକାରରେ ହାତୀ ଉପରେ ବସି ସେ ମଞ୍ଚକୁ ଯାଇଥିଲେ। ଆଜି ମଧ୍ୟ ସମାନ ପ୍ରକାର କାର୍ଯ୍ୟ ସେ କରିଛନ୍ତି। ହାତୀ ଉପରେ ବସିଛନ୍ତି, ହାତୀ ଉପରେ ବସି ମଞ୍ଚ ଉପରକୁ ଯାଉଛନ୍ତି, ତା ସହିତ ଲୋକମାନଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହିସାବରେ ଯଦି ଆମେ ଦେଖିବା, ଦ୍ୱିତୀୟ ଥର ସେ କାର୍ଯ୍ୟ କରୁଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ଲୋକଙ୍କ ସହିତ ଦେଖା ହେବା ଏବଂ ଲୋକଙ୍କ ସହିତ ମିଶିବା ପାଇଁ ମୋହନ ଚରଣ ମାଝୀଙ୍କୁ ଭଲ ଲାଗେ। ସେଇଥିପାଇଁ ଗୋଟିଏ ନୂଆ ଅନ୍ଦାଜରେ ଯେମିତି କଂସ ମହାରାଜ ଯାଆନ୍ତି, ସମାନ ପ୍ରକାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାତୀରେ ବସି ଲୋକମାନଙ୍କ ସହିତ କଥା ହୋଇ, ଲୋକମାନଙ୍କୁ ହାତ ହଲେଇ, ତାଙ୍କର ଅଭିବାଦନ ଗ୍ରହଣ କରି, ସେମାନଙ୍କୁ ଶୁଭେଚ୍ଛା ଦେଇ ଏବଂ ସମାନ ପ୍ରକାରରେ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି। ତା ସହିତ ବରଗଡ଼ରେ କିପରି ପ୍ରସ୍ତୁତି ଚାଲିଛି ସେ କାର୍ଯ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାତୀ ଉପରୁ ବସି ଦେଖିଥାନ୍ତି। ଏହା ସହିତ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ରହିଛି ଯେ ମଞ୍ଚ ଉପରକୁ ଗଲା ପରେ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଂସ ମହାରାଜ କୋଉ ପ୍ରକାର କାର୍ଯ୍ୟ ଦଉଛନ୍ତି, କୋଉ ଆଦେଶ ଦଉଛନ୍ତି? କାରଣ ଯେତେବେଳେ ପରମ୍ପରା ଅନୁଯାୟୀ ବରଗଡ଼ରେ ଧନୁଯାତ୍ରା ପାଳନ କରାଯାଏ, କଂସଙ୍କ ଠାରୁ କେହି ଉପରେ ନୁହେଁ। କଂସଙ୍କ ନିର୍ଦ୍ଦେଶ ମାନିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସବୁ ମନ୍ତ୍ରୀ ବାଧ୍ୟ। ଏହି ସମୟରେ ଧନୁଯାତ୍ରା ମହୋତ୍ସବରେ ଏଥର କଂସ ମହାରାଜ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କି ଆଦେଶ ଦେବେ, ତା ଉପରେ ସମସ୍ତଙ୍କର ନଜର ରହିବ। ଆପଣଙ୍କ ନିକଟରେ ସେ ଭିଜୁଆଲ ରହିଛି, ଯେଉଁ ଭିଜୁଆଲକୁ ସମସ୍ତେ ଅତି ରୋଚକତାର ସହିତ ଦେଖୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁବେଳେ ସିକ୍ୟୁରିଟି ଭିତରେ ରୁହନ୍ତି ଏବଂ ଏହି ସମୟରେ ତଳେ ସିକ୍ୟୁରିଟି ଥିଲେ ବି ହାତୀ ଉପରେ ସେ ବସିଛନ୍ତି, ପ୍ରୋଟୋକଲ ଭାଙ୍ଗିଛନ୍ତି ଏବଂ ତା ସହିତ ଲୋକଙ୍କ ସହିତ ମିଶିବାର ଏକ ପ୍ରଚେଷ୍ଟା ମଧ୍ୟ କରିଛନ୍ତି। ହାତୀ ଉପରେ ବସି ମଞ୍ଚ ଉପରକୁ ଯାଉଥିବାର ଭିଜୁଆଲ ଟିଭି ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି। ଗତଥର ଧନୁଯାତ୍ରାରେ ମଧ୍ୟ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଥମ ଥର ପାଇଁ ଏପରି ଏକ କାର୍ଯ୍ୟ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦ୍ୱିତୀୟ ଥର ମଧ୍ୟ ସମାନ ପ୍ରକାରରେ ସମାନ ଜୋଶର ସହିତ ହାତୀ ଉପରେ ବସି ଲୋକମାନଙ୍କର ଅଭିବାଦନ ଗ୍ରହଣ କରି ହାତ ହଲେଇ ହଲେଇ ସିଧାସଳଖ ଭାବରେ ମଞ୍ଚ ଉପରକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାର ଭିଜୁଆଲ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଆଉ କିଛି ସମୟ ମଧ୍ୟରେ ମଞ୍ଚ ଉପରେ ପହଞ୍ଚିବା ସହିତ ସେ ଲୋକଙ୍କୁ ଉଦ୍ବୋଧନ ମଧ୍ୟ ଦେବେ, କଂସ ମହାରାଜଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିବେ। ମଞ୍ଚ ଉପରେ କିଛି जो प्रोटोकल्स ରହିଥାଏ, ମୁଖ୍ୟମନ୍ତ୍ରୀ କ'ଣ କରିବେ, କଂସ ମହାରାଜ ତାଙ୍କୁ କ'ଣ ନିର୍ଦ୍ଦେଶ ଦେବେ ଏବଂ ମୁଖ୍ୟମନ୍ତ୍ରୀ ସେ ନିର୍ଦ୍ଦେଶକୁ କେମିତି ମାନିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏ ରୋଚକ କାହାଣୀ, ଏ ରୋଚକ ଦୃଶ୍ୟ ରାଜ୍ୟବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏ ଭିଜୁଆଲ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଏମିତି ପରିସ୍ଥିତି ସୃଷ୍ଟି କରିବ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ପ୍ରକାରରେ ମଞ୍ଚ ଉପରକୁ ଯାଉଛନ୍ତି। କୁହାଯାଇପାରେ 24 ବର୍ଷ 25 ବର୍ଷ ପରେ ପ୍ରାୟ ଏପରି ଦୃଶ୍ୟ ରାଜ୍ୟବାସୀ ଦେଖିବା ପାଇଁ ପାଉଛନ୍ତି, ଯେଉଁ ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ କଂସ ମହାରାଜ ଯେମିତି ଯାଆନ୍ତି ସେମିତି ହାତୀ ଉପରେ ବସି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବାର ଦୃଶ୍ୟ ରହିଛି। ବରଗଡ଼ ଧନୁଯାତ୍ରାରେ ହାତୀ ପିଠିରେ ବସିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ହାତୀ ପିଠିରେ ବସି ମଞ୍ଚ ଉପରକୁ ଯାଉଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖି ପାରୁଛନ୍ତି। ଗତ ଥର ପରି ପ୍ରାୟ ସମାନ ପ୍ରକାରର ବେଶଭୂଷା ମଧ୍ୟ ରହିଛି। ଏକ ବାଇଗଣୀ ରଙ୍ଗ ବା ପର୍ପଲ କଲରର ଜ୍ୟାକେଟ ପିନ୍ଧିଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ଥର ମଧ୍ୟ ପ୍ରାୟ ସମାନ ରଙ୍ଗର ଏକ ହାଫ ଜ୍ୟାକେଟ ପିନ୍ଧିଥିଲେ ଏବଂ ଏ ପ୍ରକାରର ଏକ ମହୋତ୍ସବରେ ଯୋଗ ଦେଇ ସ୍ଥାନର ମହିମା ମଣ୍ଡନ କରିବା ସହିତ ସଂସ୍କୃତି ଏବଂ ପରମ୍ପରାର ସହର ବରଗଡ଼ରେ ସେ କାର୍ଯ୍ୟ କରିଛନ୍ତି। ମଞ୍ଚ ଉପରକୁ ଯିବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି। କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଚ ଉପରକୁ ଯିବେ। ହାତୀ ତାଙ୍କୁ ମଞ୍ଚ ପାଖକୁ ନେଇ ସାରିଛି ଏବଂ ମଞ୍ଚ ଉପରକୁ ଯାଇ ସେ କଂସଙ୍କର ନିର୍ଦ୍ଦେଶ ଶୁଣିବେ, କଂସଙ୍କ ସହିତ କଥା ହେବେ, ତା ସହିତ କଂସଙ୍କ ସଭାରେ ନିଜର କଥା ମଧ୍ୟ ରାଜ୍ୟବାସୀ ଏବଂ ବରଗଡ଼ବାସୀଙ୍କ ପାଇଁ ରଖିବେ। ଏହି ସମୟରେ ଆମେ ସବୁବେଳେ ଦେଖୁ ଯେ ରାଜ୍ୟରେ ଯେଉଁ ଛୋଟ ଛୋଟ ସମସ୍ୟା ଥାଏ, ସମସ୍ୟା ଗୁଡ଼ିକ ସମ୍ପର୍କରେ କଂସ ମହାରାଜ କହିଥାନ୍ତି। ଆମେ ଆଶା କରୁଛୁ ଯେ କଂସ ମହାରାଜ ବୋଧହୁଏ ମଣ୍ଡି ସମସ୍ୟା ନେଇ କହିପାରନ୍ତି ଏବଂ ଏ ସମସ୍ୟାର ସମାଧାନ ଦିଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର କାର୍ଯ୍ୟ କରିପାରନ୍ତି। ଏବଂ ଏମିତି ଅନେକ ଘଟଣା ଆମେ ପୂର୍ବରୁ ମଧ୍ୟ ଦେଖିଛେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ସେହି ସ୍ଥାନରେ ଉପସ୍ଥିତ ମଧ୍ୟ ରହିଛନ୍ତି। ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଚ ଉପରକୁ ଯାଉଛନ୍ତି, ହାତୀରୁ ଓହ୍ଲେଇ ସାରିଛନ୍ତି ଏବଂ ମଞ୍ଚ ଉପରକୁ କଂସ ମହାରାଜ ଏବଂ ସମସ୍ତେ ତାଙ୍କୁ ଦେଖା କରୁଛନ୍ତି। ଏ ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନରେ ରହିଛି। ଏବେ କଂସ ମହାରାଜଙ୍କ ଦରବାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଭୟ କଥା ହେଉଥିବାର ଦୃଶ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ଉପରେ ବସିବେ କଂସ ମହାରାଜ ଏବଂ କଂସ ମହାରାଜ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କିଛି ନିର୍ଦ୍ଦେଶ ଦେବେ ଏବଂ ଏହି ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ମାନିବା ପାଇଁ ବାଧ୍ୟ। ଏ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି, ଯେଉଁ ଭିଜୁଆଲ ସାମାନ୍ୟ ରୋଚକ ଲାଗିପାରେ।
ଶ୍ରୀ ଶ୍ରୀ କଂସ ମହାରାଜାଙ୍କର ଜୟ ହଉ।
ମୁକ୍ତାକାଶ ରଙ୍ଗମଞ୍ଚ, ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କଂସ ଦରବାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ଦେବା ସହିତ କଂସ ମହାରାଜଙ୍କ ସହିତ କଥୋପକଥନ କରିବେ।
ମହାରାଜ, ଆଜି 78ତମ ଧନୁଯାତ୍ରା ଉପଲକ୍ଷେ ଆପଣଙ୍କର ନିମନ୍ତ୍ରଣ ରକ୍ଷା କରି
ଏବଂ ଏହି ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିବେ ମଞ୍ଚ ଉପରେ, ସେହି ସମୟରେ ମୁକ୍ତାକାଶ ରଙ୍ଗମଞ୍ଚରେ କିଛି ପରଫର୍ମାନ୍ସ ବା କିଛି ଡାଇଲଗ ଡେଲିଭରି ମଧ୍ୟ କରନ୍ତି।
କଳିଙ୍ଗ ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ,
ଏହି ସମୟରେ କଂସ ମହାରାଜ କୁହନ୍ତୁ କିମ୍ବା ତାଙ୍କ ପାଖରେ ଥିବା ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି କିମ୍ବା ତାଙ୍କର ମନ୍ତ୍ରୀ ଏବଂ ସେନା ମଧ୍ୟ ବିଭିନ୍ନ ପ୍ରକାରର ଉକ୍ତିକୁ କୁହନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗରେ।
ଯିଏ ମାଟିର ମଣିଷ, ଶିକ୍ଷକତାରୁ ସାମାଜିକ ଜୀବନ ଆରମ୍ଭ କରି
ଏଥର ମଧ୍ୟ ସମାନ ଢଙ୍ଗରେ ସମାନ ପ୍ରକ୍ରିୟାରେ କାର୍ଯ୍ୟ ହେବ, ଯାହାକୁ ଦେଖିବା ପାଇଁ ରାଜ୍ୟବାସୀ ଅପେକ୍ଷା ମଧ୍ୟ କରିଛନ୍ତି।
ସରପଞ୍ଚ ହିସାବରେ ରାଜନୈତିକ ଜୀବନରେ ଝାସ ଦେଲେ
ଥରେ ଥରେ ଏ ପ୍ରକାରର ପରମ୍ପରା, ଏ ପ୍ରକାରର କାର୍ଯ୍ୟ ରୋଚକ ପରିସ୍ଥିତି ସୃଷ୍ଟି କରେ।
ଏବଂ ଆଦିବାସୀମାନଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ
ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଯାହା ବି ହୁଅନ୍ତୁ, କଂସଙ୍କ ଦରବାରରେ କଂସ ହିଁ ମହାରାଜ ଏବଂ ସଂସ୍କୃତି ପରମ୍ପରାର ଉପରକୁ ଯାଇ କଂସ ମହାରାଜଙ୍କର ନିର୍ଦ୍ଦେଶ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଅନୈତିକ ଖଣି ଉତ୍ତୋଳନ, ଖଣି ଲୁଟ୍ ବିରୁଦ୍ଧରେ ସଂଗ୍ରାମ
ଭିଜୁଆଲରେ ଆପଣ ଦେଖିପାରୁଛନ୍ତି ବଡ଼ ଚେୟାରରେ କଂସ ମହାରାଜ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଳେ ଛୋଟିଆ ଚେୟାରରେ ବସିଛନ୍ତି।
ଏବଂ ସେ ସଂଗ୍ରାମ ଫଳରେ ଓଡ଼ିଶାର ଖଣି ଚୋରି ଜେବି ଶାହା କମିଶନକୁ ହସ୍ତାନ୍ତର,
ଏହା ହେଉଛି ମଞ୍ଚର ଗାରିମା। ଏ ମଞ୍ଚ ଏ ପ୍ରକାରର ଏକ ଦୃଶ୍ୟ ରାଜ୍ୟବାସୀଙ୍କୁ ଦେଖାଏ, ଯେଉଁ ଦୃଶ୍ୟରେ ଆପଣ ହେଇପାରନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, କିନ୍ତୁ କଂସ ଦରବାରରେ ଆପଣ କଂସଙ୍କର କଥା ଶୁଣିବେ, କଂସଙ୍କର ଡାଇଲଗ ଶୁଣିବେ ଏବଂ କଂସ ଯାହା କହିବେ ସେଇଆ କରିବେ, କାରଣ ତାଙ୍କ ରାଜ ଦରବାରର ଏକ ମାହାତ୍ମ୍ୟ ରହିଛି।
ତିନି ତିନି ଥର ବିଧାୟକ ହେଲା ପରେ ମୁଖ୍ୟ ସଚେତକ ଏବଂ ଚତୁର୍ଥର ବିଧାୟକ ହେଲା ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପେ ଅଧିଷ୍ଠିତ। କଥା ଦେଇ କଥା ରଖୁଥିବା ରେକର୍ଡ ସୃଷ୍ଟି କରିଥିବା ମୁଖ୍ୟମନ୍ତ୍ରୀ ଆଜି ଆପଣଙ୍କର ରାଜ ଦରବାରରେ ରାଜ ଅତିଥି ରୂପେ ଉପସ୍ଥିତ ଅଛନ୍ତି ମହାରାଜ। ସେଥିପାଇଁ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଗର୍ବିତ ଏପରି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ପାଇ, ଯେ ସବୁବେଳେ ମଥୁରା ନଗରୀର ବିକାଶ, ମଥୁରା ନଗରୀର ପ୍ରଜାମାନଙ୍କର ଉନ୍ନତି ପାଇଁ ସବୁବେଳେ ମଥୁରା ନରେଶଙ୍କ ସହିତ ହାତ ମିଳାଇ କାମ କରି ଆସୁଛନ୍ତି। ମୁଁ ତାଙ୍କୁ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଏବଂ ଆପଣଙ୍କ ତରଫରୁ ସ୍ୱାଗତ କରୁଛି ମହାରାଜ। ତାଙ୍କ ସହିତ ଅଛନ୍ତି ଆମର ମାନ୍ୟବର ଲୋକସଭା ସଦସ୍ୟ, ବରଗଡ଼ ଆନ୍ଦୋଳନର ନେତା ଏବଂ ଜନପ୍ରିୟ ନେତା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ। ନୂତନ ବରଗଡ଼ ଗଠନର ଲକ୍ଷ୍ୟ ରଖି ବର୍ତ୍ତମାନ ସଫଳ ନେତୃତ୍ୱ ଦେଉଥିବା ବରଗଡ଼ର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ, ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀର ଯଶସ୍ୱୀ ବିଧାୟକ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ ମହୋଦୟ, ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀର ଯଶସ୍ୱୀ ଯୁବନେତା ବିଧାୟକ ଶ୍ରଦ୍ଧେୟ ଇରାଶିଷ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟକ ବିଜେପୁର ଯଶସ୍ୱୀ ବିଧାୟକ ଶ୍ରୀଯୁକ୍ତ ସନତ ଗଡ଼ତିଆ ମହୋଦୟ, ଧନୁଯାତ୍ରା।
ଟେନସନ ବଢ଼ାଉଛି ପଲ୍ୟୁସନ ନିୟନ୍ତ୍ରଣ ସାର୍ଟିଫିକେଟ ପିୟୁସି। ପିୟୁସି ନଥିଲେ ଟୋଲଗେଟ୍ରେ ଥରକେ 10,000 ଟଙ୍କାର ଚଲାଣ ଆସୁଛି। ବିନା ପଲ୍ୟୁସନ ସାର୍ଟିଫିକେଟରେ ଆପଣ ଯେତେ ଥର ଟୋଲଗେଟ୍ ଅତିକ୍ରମ କରିବେ ସେତେ ଥର ଆପଣଙ୍କୁ 10,000 ଲେଖାଏଁ ଚଲାଣ ଆସିବ। ଅନ୍ୟ କୌଣସି ସ୍ଥାନରେ ହୁଏତ ଜଣେ ବର୍ତ୍ତି ଯାଇପାରେ, କିନ୍ତୁ ଟୋଲଗେଟ୍ ଅତିକ୍ରମ କଲା ମାତ୍ରେ ହିଁ ସାର୍ଟିଫିକେଟ ନଥିଲେ 10,000 ଟଙ୍କାର ଚଲାଣ ଆସିବ। ଏଥିପାଇଁ କାର ଚାଳକଙ୍କ ଭିତରେ ପଶିଯାଇଛି ଛନକା। ସେପଟେ ଇ ଚଲାଣ ଭରିବାକୁ ଲାଇନ ଲାଗୁଥିବାରୁ ଲୋକେ ପିୟୁସି ମଧ୍ୟ ପାଇପାରୁନାହାନ୍ତି। ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ପିୟୁସି ଥିଲେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ବାବୁଙ୍କ ଘରୁ ବାହାରିଛି ନଗଦ 75 ଲକ୍ଷ ଟଙ୍କା, ଖାଲି 500 ଟଙ୍କିଆ ବଣ୍ଡଲ। ରାଜଧାନୀରେ ଆଲିଶାନ କୋଠା ସହିତ ମାଳ ମାଳ ପ୍ଲଟ ରହିଛି ବାବୁଙ୍କ ନାଁରେ। ରେଡ୍ ବେଳେ କଟକ ଜିଲ୍ଲା ବାରଙ୍ଗର ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କର ଏତେ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିତେନ୍ଦ୍ରଙ୍କ 4ଟି ଠିକଣାରେ ଛାପା ମାରିଛନ୍ତି ଭିଜିଲାନ୍ସ ଟିମ୍।
ବେଡ୍ ଉପରେ ଗଦାଯାଇଛି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 75 ଲକ୍ଷ ଟଙ୍କା। ଟଙ୍କାର ଏମିତି ପାହାଡ଼ ଘରେ ସାଇତି ରଖିଥିଲେ ଜଣେ ଓଆର୍ଏସ୍ ଅଫିସର। ଖାଲି ଟଙ୍କା ନୁହେଁ, ଦେଖନ୍ତୁ ଟେବୁଲ ଉପରେ ରଖାଯାଇଛି ମାଳ ମାଳ ସୁନା ଅଳଙ୍କାରକୁ। ଏସବୁ ମଧ୍ୟ ସେହି ବାବୁଙ୍କ ଘରୁ ସିଜ୍ କରିଛି ଭିଜିଲାନ୍ସ।
ବର୍ଷର ଶେଷ ଭିଜିଲାନ୍ସ ରେଡ୍ କଲେ ଅତିରିକ୍ତ ହେବ ନାହିଁ। ଆଉ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା। ତାଙ୍କର ବଡ଼ଗଡ଼ ଘର ଏବେ ଭିଜିଲାନ୍ସ ଚଢ଼ାଉ କରୁଛି। ଚଢ଼ାଉ ବେଳେ ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଲାଣି ତାର ହିସାବ କରୁଛି ଭିଜିଲାନ୍ସର ଟିମ୍। ଗୋଟିଏ ପଟେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ ଗୋଟି ଗୋଟି କରି ଭିଜିଲାନ୍ସର ଟିମ୍ ପୁରା ହିସାବ କରୁଛନ୍ତି। ଆଉ ହିସାବ ବାବଦରେ ମଧ୍ୟ କହିବା ଯେ ଏବେ ସୁଦ୍ଧା ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଲାଣି ତାହା ଆକଳନ କରୁଛି ଭିଜିଲାନ୍ସ ଟିମ୍।
ଦୁର୍ନୀତିଖୋର ସେ ବଡ଼ ଅଫିସର ହେଲେ କଟକ ଜିଲ୍ଲା ବାରଙ୍ଗର ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିତେନ୍ଦ୍ରଙ୍କ ଘରେ ଚଢ଼ାଉ କରି ନଗଦ 75 ଲକ୍ଷ ଟଙ୍କା ସହ ଏସବୁ ସୁନା ଗହଣା ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ଜିତେନ୍ଦ୍ରଙ୍କ ଅସୁସ୍ଥ ଶାଶୁଙ୍କ ଘରେ ଥିବା ଏକ ପୁରୁଣା କାଳିଆ ଗଡରେଜ ଭିତରୁ ଏସବୁ ଟଙ୍କା ପାଇଛନ୍ତି ଭିଜିଲାନ୍ସ ଅଧିକାରୀମାନେ।
ଶ୍ୱଶୁର ଘରୁ କିଭଳି ଭାବରେ ପୁଳା ପୁଳା ନୋଟ ବିଡ଼ା ବାହାରିଛି, ଏହା ସହିତ 75 ଲକ୍ଷ ଟଙ୍କା ଗଦରେଜରୁ ବାହାରିଛି, ତାର ଭିଜୁଆଲ ଆମେ ଦେଖାଉଛୁ। ବେଡ୍ ଉପରେ ଆପଣ ଦେଖୁଛନ୍ତି ଇଏ ହେଉଛି ଟଙ୍କାର ବିଛଣା, ଅର୍ଥାତ୍ ବେଡ୍ରେ 75 ଲକ୍ଷ ଟଙ୍କାର ଏଠି ବିଡ଼ା ଥୁଆଯାଇଛି। ଏସବୁ ନୋଟ ବିଡ଼ା ଗୁଡ଼ିକ ଜବତ କରାଯାଇଛି। ଜିତେନ୍ଦ୍ର କୁମାର ପଣ୍ଡା ଯିଏକି ଅଛନ୍ତି ବାରଙ୍ଗ ତହସିଲର ଅତିରିକ୍ତ ତହସିଲଦାର, ଯେତେବେଳେ ସକାଳେ ଏ ଘରେ ଭିଜିଲାନ୍ସ ଚଢ଼ାଉ କରୁଥିଲା ସେ ସମୟରେ ଘର ଭିତରେ କିଛି ନଥିଲା, ଘର ଭିତରୁ କିଛି ବି ପାଇନଥିଲା ଭିଜିଲାନ୍ସ ଟିମ୍। କିନ୍ତୁ ଯେତେବେଳେ ଗଡରେଜ ଖୋଲାଗଲା ଆଉ ଗଡରେଜର ତଳ ଯେଉଁ ରହିଥିବା ଯେଉଁ ଥାକ ରହିଥିଲା ସେଇଠୁ ଏସବୁ ଟଙ୍କା ଗୁଡ଼ିକୁ ଏବେ ଠାବ କରିଛି ଭିଜିଲାନ୍ସ ଟିମ୍।
ଭିଜିଲାନ୍ସ ଟିମ୍ ଜିତେନ୍ଦ୍ରଙ୍କର ଏକକାଳୀନ 4ଟି ଠିକଣାରେ ରେଡ୍ କରିଥିଲେ। ଭୁବନେଶ୍ୱର ବଡ଼ଗଡ଼, ଗୋପାଳୁଣୀ ନଗର ଓ ବ୍ରିଡ୍ କଲୋନୀ ଥିବା 2ଟି 3 ମହଲା ବିଶିଷ୍ଟ ଘର, ଉତ୍ତରାରେ ଥିବା ଏକ ଫ୍ଲାଟ୍ ଏବଂ ପୈତୃକ ଘର ଖୋର୍ଦ୍ଧାରେ ଛାପା ମାରିଥିଲେ ଭିଜିଲାନ୍ସ ଟିମ୍। ତଦନ୍ତ ବେଳେ ଜିତେନ୍ଦ୍ରଙ୍କ ନାଁରେ 4ଟି ଦାମୀ ପ୍ଲଟ୍ ଠାବ ହୋଇଛି। ଜଣାପଡ଼ିଛି 1997ରୁ ସିନିୟର ଆସିଷ୍ଟାଣ୍ଟ ଲାବୋରେଟୋରିଆନରୁ ଚାକିରି ଆରମ୍ଭ କରିଥିବା ଜିତେନ୍ଦ୍ର 2020ରେ ଓଆର୍ଏସ୍ ପଦୋନ୍ନତି ପାଇଥିଲେ।
2021ରୁ 2023 ପର୍ଯ୍ୟନ୍ତ ପିପିଲିର ଅତିରିକ୍ତ ତହସିଲଦାର ଭାବେ କାମ କରିଥିଲେ। 2023 ଜୁଲାଇରୁ ବାରଙ୍ଗରେ ଅତିରିକ୍ତ ତହସିଲଦାର ଭାବେ କାମ କରୁଥିଲେ ଜିତେନ୍ଦ୍ର।
ଭିଜିଲାନ୍ସ ଏବେ ସୁଦ୍ଧା ଯେଉଁ ସବୁ ସମ୍ପତ୍ତି ଠାବ କରିଛି, ତାହାର ଗୋଟି ଗୋଟି କରି ହିସାବ ମଗାଯାଉଛି। ଯଦି ବାବୁ ଜିତେନ୍ଦ୍ର ଏସବୁ ସମ୍ପତ୍ତିର ହିସାବ ସେ ଭିଜିଲାନ୍ସକୁ ଦେଇ ନ ପାରିବେ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିବ। ତେଣୁ ଭିଜିଲାନ୍ସ ଟିମ୍ ଲଗାତାର ଭାବରେ ଚେଷ୍ଟା କରୁଛି, ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଲାଣି ଏ ସମ୍ପତ୍ତିର ଗୋଟି ଗୋଟି କରି ହିସାବ କରାଯିବ ଏବଂ ତାଙ୍କର ଇନକମ୍ ସୋର୍ସ ବା ଅର୍ଥାତ୍ ଚାକିରି ଟଙ୍କା ବ୍ୟତୀତ ଆଉ କ'ଣ ଇନକମ୍ ଅଛି, ଏ ବାବଦରେ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି।
ତହସିଲ ଅଧୀନ ହେଉଥିବା ପ୍ରକଳ୍ପଗୁଡ଼ିକର କାମ ପାଇଁ ଜିତେନ୍ଦ୍ର ମୋଟା ଅଙ୍କର ଲାଞ୍ଚ ନେଉଥିବା ନେଇ ପୂର୍ବରୁ ଏକାଧିକ ଅଭିଯୋଗ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ସମଗ୍ର ରାଜ୍ୟବାସୀ ଏହି ପ୍ରଶ୍ନର ଉତ୍ତର ଅପେକ୍ଷାରେ ଥିବାବେଳେ ହ୍ୟୁମାନଙ୍କ ମା ଆଣିଥିବା ଅଭିଯୋଗ ପରେ ଏବେ ସନ୍ଦେହ ଘେରରେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ହ୍ୟୁମାନଙ୍କ ମୃତ୍ୟୁ ମାମଲାରେ ପୋଲିସର ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅର୍ପିତା। ହ୍ୟୁମାନଙ୍କ ମା ସେଫାଳି ସୁନାଙ୍କ ଅଭିଯୋଗ ଅନୁସାରେ ତାଙ୍କ ପୁଅର ମୃତ୍ୟୁ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି। ଅଭିଯୋଗ ଅନୁସାରେ ଅର୍ପିତା ଦୀର୍ଘ ଦିନ ଧରି ହ୍ୟୁମାନ ସାଗରଙ୍କ ସହ ରହୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କ ରୋଜଗାରରେ ହିଁ ଚଳୁଥିଲେ। କେବଳ ସେତିକି ନୁହେଁ, ହ୍ୟୁମାନ ବିଭିନ୍ନ ଷ୍ଟେଜ ପ୍ରୋଗ୍ରାମ ଏବଂ ସଙ୍ଗୀତ ଦୁନିଆରୁ ନଗଦ ଆକାରରେ ରୋଜଗାର କରୁଥିବା ବିପୁଳ ପରିମାଣର ଅର୍ଥ ଅର୍ପିତା ଚତୁରତାର ସହିତ ହରିଲୁଟ କରିଥିବାର ଅଭିଯୋଗ କରିଥିଲେ ତାଙ୍କ ମା। ହ୍ୟୁମାନଙ୍କୁ ମାନସିକ ଚାପରେ ରଖିବା ପଛରେ ଅର୍ପିତାଙ୍କର କିଛି ଉଦ୍ଦେଶ୍ୟ ଥିଲା କି? ଏଭଳି ଚର୍ଚ୍ଚା ଭିତରେ ପୋଲିସ ଜେରାର ସମ୍ମୁଖୀନ ହେବା ପୂର୍ବରୁ ଅର୍ପିତା ଆଗୁଆ କୋର୍ଟଙ୍କ ଆଶ୍ରୟ ନେବା ଘଟଣା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅର୍ପିତାଙ୍କ ସହ ସୋମେଶ ଶତପଥୀ ମଧ୍ୟ କୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ତାଙ୍କ ପ୍ରେମିକା ଅର୍ପିତା ଚୌଧୁରୀଙ୍କ ସମ୍ପୃକ୍ତିକୁ ନେଇ ପୂର୍ବରୁ ଅନେକ ଅଭିଯୋଗ ହୋଇଆସୁଥିବା ବେଳେ ମର୍କତନଗର ଥାନାରେ ହ୍ୟୁମାନଙ୍କ ମା ଦେଇଥିବା ନିଜ ଏତଲାରେ ଅର୍ପିତା ଚୌଧୁରୀଙ୍କ ନାଁ ଉଲ୍ଲେଖ କରିବା ଏବଂ ବିଭିନ୍ନ ଗଣମାଧ୍ୟମ ପ୍ଲାଟଫର୍ମରେ ଅର୍ପିତା ଚୌଧୁରୀଙ୍କୁ ନେଇ ଅନେକ ନକାରାତ୍ମକ ଟିପ୍ପଣୀ କରିବା ସେ ଅଭିଯୋଗକୁ ଅଧିକ ବଳିଷ୍ଠ କରିଥିଲା। ୟାର ଭିତରେ ପୋଲିସ ଜେରାର ସମ୍ମୁଖୀନ ହେବା ପୂର୍ବରୁ ନିଜର ଗିରଫଦାରୀକୁ ଏଡ଼ାଇବା ପାଇଁ ଅର୍ପିତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ହାଇକୋର୍ଟରେ ସେହି ମାମଲାର ଶୁଣାଣି କେବେ ହେଉଛି ତାହା ତ ସ୍ପଷ୍ଟ ନାହିଁ, କିନ୍ତୁ କମିଶନରେଟ୍ ପୋଲିସ ଖୁବ୍ ଶୀଘ୍ର ଅର୍ପିତାକୁ ନୋଟିସ୍ କରି ଜେରା କରିବାକୁ ଯାଉଥିବା ସୂଚନା ମିଳିଛି।
ନିଯୁକ୍ତ ଅଧିକାରୀଙ୍କୁ ସୁଶାସନର ତିନିଟି ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱଚ୍ଛତା, ଉତ୍ତରଦାୟିତ୍ୱ, ଅଭିଯୋଗ ଗୁଡ଼ିକର ତୁରନ୍ତ ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି ସିଏମ୍। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଆୟୋଜିତ ନିଯୁକ୍ତି ମେଳାରେ 11ଟି ବିଭାଗର 1543 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
କରତାଳି ହେଉଥିବା ଦରକାର
ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଧିକାରୀମାନେ ସ୍ୱଚ୍ଛତା, ଉତ୍ତରଦାୟୀ ହୋଇ କାମ କଲେ ସାଧାରଣ ଲୋକେ ସରକାରୀ ଯୋଜନାରେ ଉପକୃତ ହୋଇପାରିବେ। ଆମ ସରକାର ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି।
କରିବା ପାଇଁ।
ତେଣୁ କାର୍ଯ୍ୟର ପ୍ରଥମ ଦିନରୁ ହିଁ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ନିଷ୍ଠାର ସହିତ ଜନସାଧାରଣଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଦ୍ୱିତୀୟରେ ହେଉଛି ଉତ୍ତରଦାୟିତ୍ୱ ଏବଂ ତୃତୀୟରେ ହେଉଛି ଆମ ପାଖକୁ ଯେଉଁ ଅଭିଯୋଗର, ଆମ ପାଖରେ ଯେଉଁ ଅଭିଯୋଗର ବା ଯେଉଁ ସମସ୍ୟା ନେଇକରି ଯିଏ ଆସିଥିବ ତାକୁ ପ୍ରତିବଦ୍ଧତାକୁ ହିଁ ସୂଚାଉଛି।
ଏବେ ସୁଦ୍ଧା 39,459 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଆଗାମୀ 2 ବର୍ଷରେ ଲକ୍ଷ୍ୟ ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏଣୁ ଯେଉଁ ତୃଣମୂଳ ସ୍ତରରେ ଶାସନ ବ୍ୟବସ୍ଥାକୁ ବାସ୍ତବିକ ତଳ ସ୍ତରକୁ ବା ତୃଣମୂଳ ସ୍ତରକୁ ପହଞ୍ଚାଇବା ପାଇଁ ସୁଶାସନର ତିନୋଟି ମନ୍ତ୍ର, ଏ ତିନୋଟି ମନ୍ତ୍ର ହେଉଛି, ଗୋଟିଏ ହେଲା ସ୍ୱଚ୍ଛତା, ଦ୍ୱିତୀୟରେ ହେଉଛି ଉତ୍ତରଦାୟିତ୍ୱ ଏବଂ ତୃତୀୟରେ ହେଉଛି ଆମ ପାଖରେ ଯେଉଁ ଅଭିଯୋଗର ବା ଯେଉଁ ସମସ୍ୟା ନେଇକରି ଯିଏ ଆସିଥିବ ତାକୁ ତ୍ୱରିତ ସମାଧାନ କରିବା। ଏ ତିନୋଟି ଜିନିଷକୁ ଆପଣମାନେ ସବୁଠାରୁ ଗୁରୁତ୍ୱ ମନେ କରିବେ। ଏ ତିନୋଟି ଜିନିଷ ଆମେ ଠିକ୍ ଭାବରେ ଯଦି ନିର୍ବାହ କରିପାରିବା, ତାହେଲେ ସୁଶାସନ ଦିବସର ତାହାର ମୂଲ୍ୟକୁ ଆମେ ବଜାଇ ରଖିପାରିବା।
ମୁଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 18 ନମ୍ବର ସ୍ଥାନରେ ଅଧିକାର କରିଛି ଓ ମୁଁ ଓଡ଼ିଶା ଅର୍ଥ ସେବାରେ ଯୋଗଦାନ କରିବି। ଏ ନିଯୁକ୍ତି ମେଳାରେ ମୋତେ ନିଯୁକ୍ତି ପତ୍ର ପ୍ରଦାନ ହେଇଛି।
ଆମର ପ୍ରତ୍ୟେକ ଚିନ୍ତାଧାରା, ଆମର ପ୍ରତ୍ୟେକ କାର୍ଯ୍ୟ ଯଦି the person which are belong to the last mile, ତା ବିଷୟରେ ଆମେ ଯଦି ଭାବିକି ଯଦି କାର୍ଯ୍ୟ କରିବା, ତାହେଲେ ଆମେ ଗୋଟେ ଦୁର୍ନୀତିମୁକ୍ତ ଓଡ଼ିଶା ସରକାର ଗଠନ କରିବା ପାଇଁ ଆମେ ସକ୍ଷମ ହୋଇପାରିବା।
ସରକାର ପାଳିବେ ନାହିଁ ଇଂରାଜୀ ନୂଆବର୍ଷ। ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସାଧାରଣ କାର୍ଯ୍ୟ ଦିବସ ଭାବରେ ଚାଲିବ। ମୁଖ୍ୟମନ୍ତ୍ରୀ କିମ୍ବା ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇବାକୁ କେହି ନ ଆସିବାକୁ ଅନୁରୋଧ କରାଯାଇଛି। ଏହି ଦିନ ସରକାରୀ କାର୍ଯ୍ୟ ଦିବସ ରହୁଥିବାରୁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ନିୟମିତ କାର୍ଯ୍ୟ ଜାରି ରହିବ। ସରକାରୀ କାର୍ଯ୍ୟାଳୟକୁ କୌଣସି ପ୍ରକାରର ଇଂରାଜୀ ନୂଆବର୍ଷ ପାଳନ ନ କରିବାକୁ ପରାମର୍ଶ ଦିଆଯାଇଛି। କେବଳ ବ୍ୟକ୍ତିଗତ ସୌଜନ୍ୟମୂଳକ ବ୍ୟତୀତ କୌଣସି ପ୍ରକାର ଉତ୍ସବ, ଭେଟଘାଟ, ଭୋଜିଭାତ ଇତ୍ୟାଦି ସରକାରୀ କାର୍ଯ୍ୟାଳୟ ପରିସରରେ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଉଛି। ସମସ୍ତ କାର୍ଯ୍ୟାଳୟ ଅନୁଷ୍ଠାନର ମୁଖ୍ୟ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଇଂରାଜୀ ନୂଆବର୍ଷ 2026ର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।